ଜାଣିଛୁ, ରାଜ ଆଇମାଙ୍କୁ ଫୋନ୍ କରିକି ଚିଣ୍ଟୁର ଆକ୍ସିଡେଣ୍ଟ ବିଷୟରେ ସବୁ କଥା କହିଦେଇଛି। ଆଉ ଏ ବୁଢ଼ୀ ଏଇଠିକୁ ଏକୁଟିଆ ଆସିବା ପାଇଁ ଭାବୁଥିଲା। ଆଉ ମୁଁ ଭାବିଲି, ମୁଁ ଯଦି ତା ସହିତ ଏଠିକି ଆସେ, ତାହେଲେ ସେ ଡାହାଣୀକୁ ଏଠୁ ବିଦା କରିବାରେ ମୁଁ ଟିକେ ତତେ ସାହାଯ୍ୟ କରିପାରିବି। ବାଇ ଦ ୱେ, ସେ ପୋଡ଼ାମୁହିଁ ଗଲା କୁଆଡ଼େ? ଏଠି ଅଛି ନା ଚାଲିଗଲାଣି?
ତୁ ରାଜଙ୍କ ୱାଇଫ୍ କଥା କହୁଛୁ ନା ଦିଦି? ସେ ଏଠୁ କୁଆଡ଼େ ଯିବ? ଯେ ପର୍ଯ୍ୟନ୍ତ ଚିଣ୍ଟୁର ହୋଶ ଆସିନି, ସେ ତ ଏଇଠି ହିଁ ମରିବ ନା। ଆଉ ସେ ଏବେ ବି ରାଜ ସହିତ ଅଛି। ଦିଦି, ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶାରେ ରାଜଙ୍କ ପାଖକୁ ଆସିଥିଲି, ହେଲେ ସେ ନନ୍ଦିନୀ ଆସି ମୋର ସବୁ ସ୍ୱପ୍ନକୁ ମାଟିରେ ମିଶାଇ ଦେଲା। କୂଳକୁ ଯାଉ ଯାଉ ତା ପାଇଁ ମୋ ଡଙ୍ଗାଟା ବୁଡ଼ିଗଲା। ଏବେ ମୋର କ'ଣ ହବ ଦିଦି? ମୁଁ ବର୍ବାଦ ହେଇଯିବି।
ତୁ ଠିକ୍ କଥା କହୁଛୁ। ରାଜ ଆଉ ତୋ ଭିତରେ ଯଦି କିଏ ତୃତୀୟ ଲୋକ ଆସେ, ତାହେଲେ ତୋ ଜୀବନ ବର୍ବାଦ ହେଇଯିବ। ତୁ ବ୍ୟସ୍ତ ହେନି, ମୁଁ ଥିବା ଯାଏ ତୋ ସହିତ ଏମିତି କେବେ ବି ହବନି, ଆଉ ମୁଁ ଏମିତି ହବାକୁ ଦେବିନି। ବାସ୍, ଚିଣ୍ଟୁର ହୋସ୍ ଆସିବା ଯାଏ ତୁ ଟିକେ ଅପେକ୍ଷା କର। ଆଉ ତାପରେ ସେ ନନ୍ଦିନୀ ଯଦି ଏଠୁ ନ ଯାଏ, ତାହେଲେ ତୁ ଆଉ ମୁଁ ମିଶି ତାକୁ ଧକ୍କା ମାରି ଏଠୁ ବାହାର କରିଦେବା। ଓକେ?
ମା, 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 ମା।
ଦେଖନ୍ତୁ, ଏଇଟା ଆମ ପାଇଁ ଗୋଟେ ପଜିଟିଭ୍ ସାଇନ୍ ଯେ ପେସେଣ୍ଟ ବାରମ୍ବାର ହୋସ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ହେଲେ ସେ ହୋସ୍କୁ ନ ଆସିବା ଯାଏ ତା ପର କଣ୍ଡିସନ୍ କ'ଣ ହେବ ଆମେ କହିପାରିବୁନି। ମୁଁ ତାକୁ ଯେତିକି ଷ୍ଟଡି କଲିଣି, ଏ ପିଲା ଭଲ ହେବା ପାଇଁ ତା ମା ତା ପାଖରେ ସବୁବେଳେ ରହିବା ଦରକାର। ଏବେ ତା ପାଇଁ ଡକ୍ଟର ଯେତିକି ଜରୁରୀ ନୁହେଁ, ତା ମା ତା ପାଇଁ ବେଶୀ ଜରୁରୀ। କାହିଁକି ନା ସେ ଯେମିତି ବିକଳ ହେଇ ମା ମା ବୋଲି ଡାକୁଛି, ମୋତେ ଲାଗୁଛି ସେ ତା ମାଆକୁ ବହୁତ ମିସ୍ କରୁଛି।
ଆକ୍ଚୁଆଲି କଥା କ'ଣ କି ଡକ୍ଟର, ତା ମାର ବହୁତ କାମ ଅଛି, ସେ ବହୁତ ବ୍ୟସ୍ତ ଲୋକ, ସେ ଏଠି ସବୁବେଳେ ରହିପାରିବେନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚିଣ୍ଟୁ ପାଖରେ ରହିବି।
ରାଜବାବୁ, ଆପଣ ବୁଝିପାରୁନାହାନ୍ତି। ଆପଣ କଥାଟାକୁ ଯେତିକି ସହଜ ବୋଲି ଭାବୁଛନ୍ତି, ପ୍ରକୃତରେ ସେତିକି ସହଜ ନୁହଁ। ଗୋଟେ ଚାଇଲ୍ଡ ମେଣ୍ଟାଲିଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ପିଲାକୁ ତା ମା ପାଖରୁ ଯେତିକି ସ୍ନେହ ମମତା ମିଳିଥାଏ, ଗୋଟେ ବାପା ତାକୁ ଦେଇପାରେନି। ତା ଛଡ଼ା ଚିଣ୍ଟୁର ମା ତ କୁଆଡ଼େ ଯାଇନାହାନ୍ତି, ଏଇଠି ତା ସାମ୍ନାରେ ତ ଅଛନ୍ତି। ସିଏ ଏଇଠି ରହିଯାଆନ୍ତୁ। ଚିଣ୍ଟୁର ହୋସ୍ ଆସିଲା ପରେ ସେ ନିଜ ମାଆକୁ ଦେଖିଲେ ବହୁତ ଖୁସି ହେଇଯିବ। ତାପରେ ଦେଖିବେ ସେ ବହୁତ ଜଲ୍ଦି ରିକଭରି କରିଯିବ। ଦେଖନ୍ତୁ, ମୁଁ ଜଣେ ଡକ୍ଟର ହିସାବରେ ଯେତିକି ଆଡ଼ଭାଇସ୍ ଦେବା କଥା ଦେଇଦେଲି, ବାକି ଆପଣଙ୍କର ଇଚ୍ଛା।
Thank ଗଡ୍, ମୋ ଧନର ହୋସ୍ ଆସିଗଲା। ମୁଁ ଜାଣିଥିଲି ଭଗବାନ ମୋତେ କେବେ ବି ନିରାଶ କରିବେନି। ଡକ୍ଟର, ନର୍ସ, ଏ ଦେଖନ୍ତୁ, ମୋ ପୁଅ ଚିଣ୍ଟୁର ହୋସ୍ ଆସିଗଲା। ସିଏ ବି ଠିକ୍ ହେଇଯିବ, ଠିକ୍ ହେଇଯିବ। ମୋ ଚିଣ୍ଟୁ ଭଲ ହେଇଗଲା, ମୋ ଚିଣ୍ଟୁ ଭଲ ହେଇଗଲା।
ତା ମାନେ ଗୁଡିର ମାମା ହଉଛନ୍ତି ମୋ ମାମା?
ମାମା।
କ'ଣ ହେଲା, ଏମିତି କ'ଣ ଦେଖୁଛ? ଆଇସିୟୁ ଭିତରେ ତମର କିଏ ଅଛନ୍ତି କି?
ହଁ, ମୋ ନାତି ଅଛି।
ଜାଣିଛ, ମୋ ଭାଇ ବି ଆଇସିୟୁ ଭିତରେ ଅଛି। ସିଏ ବହୁତ ସିରିୟସ୍ ଥିଲା, ହେଲେ ସେ କେମିତି ଅଛି ଏବେ ମୁଁ ଜାଣିପାରୁନି। ତାକୁ ଟିକେ ଦେଖିବାକୁ ମୋତେ ବହୁତ ଇଚ୍ଛା ହେଉଛି, ହେଲେ ମୋତେ ଭିତରକୁ କେହି ଛାଡ଼ୁନାହାନ୍ତି।
ଡାକ୍ତର ମୋତେ ଯେତେବେଳେ ଆଇସିୟୁ ଭିତରକୁ ଯିବାକୁ ପରମିସନ ଦେବେ, ସେତେବେଳେ ମୁଁ ତୋତେ ସାଙ୍ଗରେ ନେଇଯିବି, ତୁ ତୋ ଭାଇକି ଦେଖିବୁ, ହେଲା?
ସତରେ?
ଗୁଡି, ଚାଲ ମାମା, ଆମକୁ ଏଠୁ ଜଲ୍ଦି ଯିବାକୁ ହବ। ଆସ।
ଏ ଝିଅ, ଆରେ ଶୁଣୁ, ଚାଲି ଯାଉଛୁ କ'ଣ? ତୁ ପରା ତୋ ଭାଇକୁ ଦେଖିବା ପାଇଁ ଯିବୁ। ଆରେ ଶୁଣୁ, କି ଅଜବ ପିଲା ଇଏ। ଆରେ ଶୁଣୁ, ଏଇ।
ଜେଜେମା, ମୁଁ ତମକୁ ଡାକିବା ପାଇଁ ଆସିଥିଲି। ଆମ ଚିଣ୍ଟୁର ହୋସ୍ ଆସିଗଲା। ଚାଲ, ମୁଁ ତମକୁ ତା ପାଖକୁ ନେଇଯିବି।
ହେ ପ୍ରଭୁ ଜଗନ୍ନାଥ, ହେ ମା ତାରିଣୀ, ହେ ମା କଟକ ଚଣ୍ଡୀ, ତମକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ତମେ ମୋ ନାତିର ଜୀବନ ଫେରେଇ ଦେଇଛ। ହେ ପ୍ରଭୁ, ଚାଲ ଚାଲ, ମତେ ମୋ ନାତି ପାଖକୁ ନେଇ ଚାଲ, ଚାଲ ଚାଲ।
ଚିଣ୍ଟୁ, ଚିଣ୍ଟୁ, କ'ଣ ହଉଛି? ଚିଣ୍ଟୁ, କ'ଣ ହେଇଛି? ଚିଣ୍ଟୁ, ଡରନି, ସବୁ ଠିକ୍ ହେଇଯିବ। ଚିଣ୍ଟୁ।
ରାଜ, ତୁ ପରା କହୁଥିଲୁ ଚିଣ୍ଟୁ ଭଲ ହେଇଗଲାଣି ବୋଲି, ହେଲେ ଏସବୁ କଣ ହଉଛି? ଡକ୍ଟର, ଆପଣ ମୋ ନାତିକୁ ପୁଣି କାହିଁକି ଇଞ୍ଜେକ୍ସନ ଦଉଛନ୍ତି?
ଦେଖନ୍ତୁ, ଆପଣ ଆମକୁ ଡିଷ୍ଟର୍ବ କରନ୍ତୁନି, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ପେସେଣ୍ଟର ସବୁ ଠିକ୍ ଥିଲା। ତା ମା ତା ପାଖରୁ ଚାଲିଯିବା ପରେ ହଠାତ୍ ତା ମନରେ ଭୟ ସୃଷ୍ଟି ହେଇଛି। ଏଟା ମେଡିକାଲ ଭାଷାରେ ପାନିକ୍ ଆଟାକ୍ କୁହନ୍ତି। ଯେତେବେଳେ ପର୍ଯ୍ୟନ୍ତ ତା ମା ତା ପାଖରେ ଆସି ନ ରହିଛନ୍ତି, ତାକୁ ଭଲ କରିବାଟା ଆମ ପାଇଁ ଡିଫିକଲ୍ଟ ହେଇଯିବ। ଆପଣ ଆଉ ଡେରି କରନ୍ତୁନି, ଜଲ୍ଦି ତା ମା କୋଉଠି ଅଛନ୍ତି ତାଙ୍କୁ ଭିତରକୁ ଡାକନ୍ତୁ। କାହିଁକି ନା ଏବେ ଚିଣ୍ଟୁ ପାଇଁ ଡକ୍ଟର ଜରୁରୀ ନୁହେଁ, ମାର ଆବଶ୍ୟକତା ବେଶୀ, ଯିଏକି ତାଙ୍କୁ ଠିକ୍ କରିପାରିବେ।
ସାର୍, ଦେଖନ୍ତୁ ସାର୍।
ଓ ମାଇ ଗଡ୍!
ସାର୍, ମୋ ପୁଅର କ'ଣ ହେଲା? ଆରେ, କ'ଣ ହେଲା ମୋ ପୁଅର? କିଛି କହୁନାହାନ୍ତି।
ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ ପ୍ଲିଜ୍, ଛାଡ଼ନ୍ତୁ। Chintu, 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 Chintu,
Sir, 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 please, please, ମୋ ପୁଅକୁ ମାରନ୍ତୁନି, ମାରନ୍ତୁନି, ପ୍ଲିଜ, ପ୍ଲିଜ,
ଆରେ ଛାଡ଼ନ୍ତୁ ମୋତେ ପ୍ଲିଜ୍, ଛାଡ଼ନ୍ତୁ। Chintu, Chintu,
ଚୁପ୍ ରାଜ,
ମୋ ପୁଅକୁ ମାରନ୍ତୁନି, ମାରନ୍ତୁନି।
ରାଜ, ମୁଁ ଏସବୁ କଣ ଦେଖୁଛି?
Chintu. Now is going to recovery. ପେସେଣ୍ଟକୁ ମାସ୍କ ପିନ୍ଧାଅ। ଦେଖନ୍ତୁ, ଚିଣ୍ଟୁର ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ବସିଲାଣି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ତଥାପି ଆପଣ ମୋ କଥା ବୁଝିପାରୁନାହାନ୍ତି। ଯଦି ଆପଣ ଆପଣଙ୍କ ପୁଅକୁ ହରାଇବାକୁ ଚାହୁଁନାହାନ୍ତି, ତାହେଲେ ଶୀଘ୍ର ତା ମାଆକୁ ଏଠିକି ଡାକନ୍ତୁ।
ପଡ଼ିବ ତତେ। ରାଜକୁ ପିଛା କରି କରି ତୁ ଆସି ଏଠି ହସ୍ପିଟାଲରେ ପହଞ୍ଚି ଗଲୁଣି। ହେଲେ ମନେ ରଖ, ଏଇ ମୌକାରେ ଚୌକା ମାରିବା ପାଇଁ ଚେଷ୍ଟା କରିବୁନି। ମାନେ ଆମ ଚିଣ୍ଟୁର ଦେହ ଖରାପର ଫାଇଦା ଉଠେଇ ତୁ ଯଦି ରାଜ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ିବା ପାଇଁ ଭାବୁଥାଉ, ତାହେଲେ ସେଇଟା ତତେ ମହଙ୍ଗା ପଡ଼ିବ। ହଁ, ତୁ ବୋଧେ ଜାଣିନୁ, ୟା ଭିତରେ ରାଜ ସହିତ ମୋ ଭଉଣୀ ରିୟାର ଏଙ୍ଗେଜମେଣ୍ଟ ସରିଛି। ଆଉ ଏବେ ରାଜ ଉପରେ ତୋଠୁ ବେଶୀ ମୋ ଭଉଣୀ ରିୟାର ଅଧିକାର ଅଛି। ଶୁଣ, ଏଇ କଥାକୁ ତୁ ତୋ ଭେଜାରେ ପୂରେଇକି ରଖ। କାହିଁ କହିଲୁ? ତୋ କାମରେ ଆସିବ। ବୁଝିପାରୁଛୁ ତ?
ଦେଖ, ତମେ ବ୍ୟସ୍ତ ହୁଅନି, ମୁଁ ତମର କିଛି ବି ଅସୁବିଧା କରିବିନି। ମୁଁ ଏଠିକୁ କେବଳ ଚିଣ୍ଟୁକୁ ଦେଖିବା ପାଇଁ ଆସିଥିଲି। ତାର ହୋସ୍ ଆସିଗଲାଣି, ସେଥିପାଇଁ ମୁଁ ଏବେ ଏଠୁ ଚାଲି ଯାଉଛି।
ହେଁ, ଚିଣ୍ଟୁର ହୋଶ ଆସିଗଲା? ଓ ଗଡ୍, ମତେ ବଞ୍ଚେଇ ଦେଲ, ମୁଁ ଏବେ ବହୁତ ଖୁସି।
ଏବେ ମୁଁ ବି ବହୁତ ଖୁସି। ଏ ପୋଡ଼ା ମୁଁ ଏଇଠୁ ଯିବାକୁ ବାହାରିଲାଣି। ଏବେ ତୋ ଲାଇନ୍ ପୁରା କ୍ଲିୟର। ଏଇ ଶୁଣ, ୟା ପରଠୁ କେବେ ଚିଣ୍ଟୁର ଖବର ନବା କି ତା ସହିତ ଦେଖା କରିବା ପାଇଁ ଚେଷ୍ଟା କରିବୁନି। ଆଉ ରହିଲା ରାଜଙ୍କ କଥା, ରାଜଙ୍କ କଥା ସ୍ୱପ୍ନରେ ବି ଭାବିବୁନି, ବୁଝିପାରିଲୁ? ରିୟା ଚାଲିଗଲା, ଫାଇନାଲି ସେ ପୋଡ଼ା ମୁଇଁ ଏଇଠୁ ଚାଲିଗଲା। ଓହୋ, ମତେ ବି ଟିକେ ରିଲାକ୍ସ ଫିଲ୍ ହଉଛି। ଆଲୋ, ତୁ ମତେ ଏମିତି ଭଲ ବୋଲେକି ଚାହିଁଛୁ କ'ଣ? ଚାଲ, ଚିଣ୍ଟୁ କେମିତି ଅଛି ତାର ଭଲ ମନ୍ଦ କଥା ବୁଝିକି ଆସିବା। ଚାଲ ଯିବା, ଚାଲ। ଆଚ୍ଛା ରହ ରହ ରହ, ମୁଁ ତ ଇମ୍ପୋର୍ଟାଣ୍ଟ କଥା କହିବାକୁ ତୋତେ ଭୁଲି ଯାଇଛି। ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛି, ଦେଖିବୁ? ୱେଟ୍। ଟଣ୍ଟଣାଙ୍ଗ। ଏଇଟା କ'ଣ କହିଲୁ? ଗ୍ଲିସରିନ୍। ୟାକୁ ଟୋପାଏ ଯଦି ଆଖିରେ ମାରିବୁ ନା, ଆଖିରୁ ଭୁସ ଭୁସ ହେଇକି ଲୁହ ବାହାରିବ। ଆଉ ତା ଛଡ଼ା ଚିଣ୍ଟୁ ବିଷୟରେ ପଚାରିଲା ବେଳକୁ ଆମ ଆଖିରେ ଟିକେ ଲୁହ ଆସିବା ଦରକାର ନା। ରହ, ମୁଁ ତତେ ଦଉଛି।
ଦିଦି, ଚିଣ୍ଟୁ ପାଖକୁ ଯିବା ଆଗରୁ ସେ ଷ୍ଟୁପିଡ୍ ଲେଡିଟା ସତରେ ବାହାରକୁ ଯାଇଛି ନା ରାଜ ସହିତ କଥା ହେବା ପାଇଁ ବାହାରେ କୋଉଠି ଅପେକ୍ଷା କରିଛି, ଆମକୁ ସେଟା କନଫର୍ମ କରିବାକୁ ପଡ଼ିବ।
ଆଲୋ ପାଗେଳି, ସିଏ ଏଇଠୁ ଚାଲିଗଲାଣି। କାହିଁକି ନା ମୁଁ ତାକୁ ବହୁତ ଭଲସେ ନୋଟିସ୍ କରିଛି। ସିଏ ଭାରି ଗର୍ବୀ ସ୍ତ୍ରୀ ଲୋକଟେ। ତା ଭିତରେ ଆତ୍ମସମ୍ମାନ, ଲାଜ ସରମ ଭଲ କି ଖୁନ୍ଦି ହେଇକି ଅଛି। ଆଉ ତା ଛଡ଼ା ଆମେ ତାକୁ ଏତେ କଥା ଶୁଣେଇଲା ପରେ ସେ କୋଉ ମୁହଁରେ ଏଇଠି ରହିବ ଯେ? ହଁ ରିୟା, ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏବେ ସିଏ କୁଆଡ଼େ ଗଲା ସେ କଥା ଚିନ୍ତା ନ କରି ଆମକୁ ଚିଣ୍ଟୁକୁ ଯାଇ ଦେଖା କରିବା ବେଶୀ ଜରୁରୀ। ସିରିୟସଲି, ମୁଁ ବୁଝିପାରୁନି ତୋର କେବେ ଆଉ ବୁଦ୍ଧି ସୁଦ୍ଧି ହବ। ଦେଖ, ତୋର ଯିବାର ଅଛି ଯଦି ଚାଲ, ନହେଲେ ମୁଁ ଚିଣ୍ଟୁକୁ ଦେଖା କରିବା ପାଇଁ ଚାଲିଲି।
ସେ ନନସେନ୍ସ ଲେଡିଟା ଯଦି ଚାଲି ଯାଇଛି ତ ଭଲ କଥା, ଆଉ ଯଦି ଯାଇନଥାଏ ସେ ତ ଖାଲି ମୋଠୁ ଇନସଲ୍ଟ ହେଇଛି।
ଆ ପରେ ମୋ ଅସଲ ରୂପ ଦେଖିବ। ତା ମୁହଁରେ ଚୂନ କାଳି ବୋଳି ତା ଫଟୋ ଭାଇରାଲ ଯଦି ନ କରିଛି, ତାହେଲେ ମୋ ନାଁ ବି ରିୟା ନୁହଁ। ମୋ ନାଁ ରିୟା, ମୁଁ ଭାରି ଜିଦ୍ଦିଆ।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ, ଗୋଟେ ମିନିଟ୍। ଜେଜେମା, ଆକ୍ଚୁଆଲି କଥା କ'ଣ କି,
କ'ଣ ତୁ କହିବାକୁ ଚାହୁଁଛୁ? ପ୍ରଥମେ ତ ଚିଣ୍ଟୁର ମା ଏଇଠି ଥିଲା, ଅଥଚ ତୁ ମତେ ଜଣେଇଲୁନି। ତାପରେ ଏପଟେ ମୋ ଚିଣ୍ଟୁର ଅବସ୍ଥା ଧୀରେ ଧୀରେ ସିରିୟସ୍ ହେବାକୁ ବସିଲାଣି, ତଥାପି ତୁ ତୋ ଇଗୋକୁ ଧରି ବସିଛୁ। ଏଇ କଣ୍ଡିସନରେ ବି ତୁ ତା ମାକୁ ତା ପାଖରୁ ଦୂରେଇ ରଖୁଛୁ। ଗୋଟେ ଛୁଆର ଜୀବନଠୁ ତୋ ଇଗୋ ଏତେ ବଡ଼, ଟିକେ ହେଲେ ବି ତୁ ଚିଣ୍ଟୁ କଥା ଭାବିଲୁନି। ଛି ଛି ରାଜ, ଛି। ମୁଁ ତୋ ପାଖରୁ ଏ କଥା କେବେ ବି ଆଶା କରିନଥିଲି, କେବେ ନୁହେଁ। ତୋ ଝିଅ ଗୁଡି, ମୋ ନାତୁଣୀ, ଏଇଠି ଠିଆ ହେଇଥିଲା। ତା ଭାଇ ଆଇସିୟୁରେ ଅଛି ବୋଲି ସେ ମତେ କହିଲା। ହେଲେ ସେତେବେଳେ ସେ ଚିଣ୍ଟୁ କଥା କହୁଛି ବୋଲି ମୁଁ ଜମା ଜାଣିପାରିଲିନି। ଯଦି ସେତେବେଳେ ମୁଁ ଏକଥା ଜାଣିପାରିଥାନ୍ତି ତାହେଲେ।
ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା, ମୁଁ ନନ୍ଦିନୀକୁ ଭଲ ଭାବରେ ଜାଣିଛି, ସେ ବହୁତ ଜିଦଖୋର ଝିଅ। ମୁଁ ତାକୁ ଯଦି ଏବେ କହିବି ଚିଣ୍ଟୁ ପାଖରେ ରହିବା ପାଇଁ, ସେ ଜମା ବି ରହିବନି। ଆଉ ଯଦି ଘରକୁ ଡାକିବି ଚିଣ୍ଟୁ ପାଖରେ ରହିବା ପାଇଁ, ତାହେଲେ ସେ ଜମା ଆସିକି ରହିବନି। କାହିଁକିନା ଦୁନିଆର ସବୁ ସମ୍ପର୍କ ଆଗରେ ତା ପାଇଁ ତା ପ୍ରଫେସନ୍ ବହୁତ ବଡ଼। ଆଉ ସେ ତା ପ୍ରଫେସନ୍ ଛାଡ଼ି ଚିଣ୍ଟୁ ପାଇଁ ଆମ ଘରେ ଆସି ରହିବ, ଏଇଟା ଅସମ୍ଭବ।
ଚିଣ୍ଟୁ ପାଖରେ ରହିବା ପାଇଁ ନନ୍ଦିନୀକୁ ତା ପ୍ରଫେସନ ଛାଡ଼ିବା କ'ଣ ଦରକାର, ମୁଁ ତ କାହିଁ ବୁଝିପାରୁନି।
ଓହୋ ଜେଜେମା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମେ କ'ଣ ଚାହୁଁଛ ଏ ରାଜ ସାମନ୍ତରାୟର ପୁଅର ମା ଗୋଟେ ସାଧାରଣ ମେକାନିକ ହେଇକି ଆମ ଘରେ ରହିବ, ଆଉ ତମକୁ ସେଇଟା ଭଲ ଲାଗିବ?
ଦେଖ ରାଜ, ନନ୍ଦିନୀ ମେକାନିକ ହେଇ ନୁହେଁ, ଗୋଟେ ମା ହେଇ ଚିଣ୍ଟୁ ପାଖରେ ଆମ ଘରେ ରହିବ। ବାସ୍, ମୁଁ ଏତିକି ଚାହୁଁଛି। ମୁଁ ଏବେ ଯାଉଛି, ସେ ଯୋଉଠି ବି ଥିବ ମୁଁ ତାକୁ ଖୋଜିକି ଆଣିବି। ତୋର ଯିବାର ଅଛି ଯଦି ମୋ ସାଙ୍ଗରେ ଚାଲ, ନହେଲେ ତୁ ଥା। ହେଲେ ଗୋଟେ କଥା ମନେ ରଖ, ଯଦି ସେ ନ ମିଳେ ତାହେଲେ ଚିଣ୍ଟୁର ଯାହା ବି ହବ ସେଥିପାଇଁ ତୁ ଦାୟୀ ରହିବୁ, ତୁ।
ମୁଁ ଦାୟୀ ରହିବି? ନାଇଁ, ମୋ ଚିଣ୍ଟୁର କିଛି ହବନି, କିଛି ହବନି। ଜେଜେମା, ମୁଁ ବି ଆସୁଛି।
କନ୍ଦାକଟା ବନ୍ଦ କର ଗୁଡି, ଆମକୁ ଏଠୁ ଜଲ୍ଦି ଯିବାର ଅଛି।
ନାଇଁ ମାମା, ମୋ ଭାଇର ଦେହ ଖରାପ, ତା ଦେହ ଭଲ ନ ହବା ଯାଏ ତାକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ବାପା ଆଉ ତମର ଝଗଡ଼ା ଲାଗି ଆମେ ଭାଇ ଭଉଣୀ 8 ବର୍ଷ ହେଲା ଅଲଗା ହୋଇ ରହି ଆସିଛୁ। ଏବେ ଯଦି ଆମେ ଏକାଠି ହେଇଛୁ, ତାହେଲେ ଏଇ କଣ୍ଡିସନରେ ମତେ ତା ପାଖରେ କାହିଁକି ରହିବାକୁ ମନା କରୁଛ?
ଦେଖ ମାମା, ଏମିତି କିଛି କଥା ଅଛି ଯୋଉଟା ମୁଁ ଚାହିଁଲେ ବି ତୋତେ କହିପାରିବିନି। ତୁ ଅବାଧ୍ୟ ହନି, ମୋ କଥା ମାନ, ଚାଲ ଯିବା।
ନା, କହିଲି ନା ମୁଁ ଯିବିନି ବୋଲି। ଆଜି ଯାଏ ମୁଁ ତମର ସବୁ କଥା ମାନି ଆସିଛି, ହେଲେ ଏବେ ତମକୁ ମୋ କଥା ମାନିବାକୁ ପଡ଼ିବ। ଏବେ ତମେ ମତେ ନେଇ ମୋ ଭାଇ ସାଙ୍ଗରେ ଦେଖା କରେଇବ ଆଉ ନିଜେ ବି ଦେଖା କରିବ।
ଗୁଡି, ଗୁଡି।
ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତତେ ତୋ ଭାଇ ସାଙ୍ଗରେ ଦେଖା କରେଇଦେବି।
ଜେଜେମା, ଚାଲ।
ଜେଜେମା।
ହେଲା ହେଲା, ମୁଁ ତୋରି ପାଖକୁ ହିଁ ଆସିଥିଲି।
ତାହେଲେ ଇଏ ମୋ ବାପାଙ୍କର ଗ୍ରାଣ୍ଡ ମା, ତା ମାନେ ମୋର ଆଉ ଚିଣ୍ଟୁର ବି ଗ୍ରାଣ୍ଡ ଗ୍ରାଣ୍ଡ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।